ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଯାଉଛି ଆମର ଯେଉଁ ବିଲ ଅଛି ପାଟଣା ଗହିର ପଟେ, ସେଇଟା ବୁଲିବା ପାଇଁ। ଆମ ସହିତ ଏବେ 4-5 ଜଣ ଯାଉଛୁ। ଏବେ ଯାଉଛନ୍ତି ଏଠି ଆଗରେ। ଦେଖିବା ଏବେ ଆମର ଏପଟେ ବିଲ ଗୁଡ଼ା କେମିତି ରହୁଛି ସବୁ ଖରାଦିନେ, ଆଉ ସେପଟେ ନଦୀ ଦେଖିବା। ଆମର ସବୁ ଏପଟେ ବିଲ ଏମିତି ଖରାଦିନେ ସବୁ ଚାଷ ହେଇଯାଇଛି। ବିରି ବୁଣା ହେଇଥିଲା, ଏବେ ବିରି ଉଠିକି ଏବେ ଚାଷ କରିଦେଇଛନ୍ତି। ତାପରେ ଆମର ରଜ ପର୍ବରେ ଧାନ ବୁଣିବେ ସବୁ ଏଗୁଡ଼ା। ଚାରିଜଣ ଆମେ ଆସିଛୁ। ଦେଖନ୍ତୁ ଆମର ସେଇ ପାହାଡ଼ ଗୁଡ଼ା, ଏଇ ବିଲ ଗୁଡ଼ା ଏମିତି। ଏଇ ବିଲ ବର୍ଷା ଦିନେ ଆମର ଏଇଠି ପୁରା 10 ଫୁଟ 15 ଫୁଟ ପାଣି ରହୁଛି ଏଇ ବିଲ ଗୁଡ଼ାରେ। ମହାନଦୀ ଯେତେବେଳେ ବଢ଼ୁଛି ଏପଟୁ ଆସୁଛି, ଏପଟ କୁସୁମୀ ନଦୀ, କୁଆଁରିଆ ନଦୀ ଏପଟେ ଆମର ଅଛି ପାଖରେ। ଏଗୁଡ଼ା ବଢ଼ିଲେ ଏଗୁଡ଼ା ଆମର ଆସୁଛି, ପାଣି ପୁରା ଫୁଲ୍ ହେଇଯାଉଛି। 10 ଫୁଟ 15 ଫୁଟ ପାଣି ଏମିତି ହେଉଛି ଏଇ ଏରିଆରେ। ପୁଣି ଆଗରେ 20-30 ଫୁଟ ପାଣି ହେଉଛି, ଆଗକୁ ଯାଉଛି। ମୁଁ ଏବେ 5:30 ଟାଇମ୍ ହେଲାଣି ଆସିଛି ତ ବୁଲିବା ପାଇଁ, ଖରା ଦିନ ସେଥିପାଇଁ ବୁଲୁଛି ଟିକେ। ଏବେ ପୁରା ଗହୀର ମଝିରେ ମୁଁ ଅଛି। ଆଉ ଗୋଟେ 50-60 ବର୍ଷର ଗୋଟେ କୂଅଟେ ଅଛି, କିନ୍ତୁ ଏଇଟା କୂଅଟା ପୋତି ହେଇଗଲାଣି, ଭାଙ୍ଗ ଭାଙ୍ଗି ହେଇଗଲାଣି। ଏଠି ସେ ଘରଟା ଅଛି, କୂଅଟା ଏମିତି ଅଛି ଗହୀର ମଝିରେ। ବଡ଼ କୂଅଟେ, ଏଇଟାରେ 20-30 ଫୁଟ ପାଣି ରହୁଥିଲା, ଏବେ ବି 5-7 ଫୁଟ ପାଣି ଥିବ ବୋଧେ। ଗାଈ ଗୋରୁ ଚରିଲେ ଏଗୁଡ଼ା ପାଣି ପିଉଛନ୍ତି ଆସିକି ଖରାଦିନେ। ଏଇ ଯେଉଁ ପାହାଡ଼ଟା ଆମର ଦିଶୁଛି ସେଇଟା କାଳିଆପଲ୍ଲୀ ପାହାଡ଼। ସେଇଠି ଆମର ଶବର ରାଜା ବିଶ୍ୱାବସୁ ରହୁଥିଲେ। ଆମ ଘରଠୁ ମାତ୍ର 2 କିଲୋମିଟର ଆମର ସେଇ ପାହାଡ଼ଟା, କଣ୍ଟିଲ ପାହାଡ଼। ଏଇ ପାହାଡ଼ଟା ହେଲା କାଳିଆପଲ୍ଲୀ ପାହାଡ଼। ଏବେ ସାଙ୍ଗମାନେ ମୁଁ ପହଞ୍ଚିଗଲି ବନ୍ଧ ପାଖରେ। ଏବେ ମୁଁ ଉଠୁଛି ବନ୍ଧକୁ। ମୋ ସହିତ ଅଛି ଅଭୟ ଆଉ ଦୋବେଇ ଆଉ ଜଣେ ଏବେ ଆସିଛନ୍ତି ଆମର। କେଉଁଠୁ ଆସ? ଆନ୍ଧ୍ରାରୁ। ମାମୁଁ ହେବେ ଆମର, ପ୍ରଶାନ୍ତ ମାମୁଁ। ଦେଖନ୍ତୁ ତାଳ ଫଳିଛି ଏବେ। ଏଇଠି ଆମର ପାହାଡ଼।
ଏପଟେ ବିଶ୍ୱବସୁ ରାଜା ଯିବାକୁ ବାଟ ଅଛି।
ହଁ, ଏବେ ବନ୍ଧ ଉପରକୁ ମୁଁ ଆସିଛି। ଏବେ ଆମେ ଯାଉ ସାଙ୍ଗମାନେ, ଯେଉଁପଟେ ଶବର ରାଜା ବିଶ୍ୱାବସୁ ଆସୁଥିଲେ ନୀଳମାଧବ ପୂଜା କରିବା ପାଇଁ, ସେଇପଟ ରାସ୍ତାରେ। ମୁଁ କିନ୍ତୁ ଦେଖିଛି ପିଲାଦିନେ ବନ୍ଧ ନଥିଲା, 20-25 ବର୍ଷ ପୂର୍ବରୁ ଏଇ ବନ୍ଧ ନଥିଲା। ଏଇ 10-15 ବର୍ଷ ହେଲା ଏ ବନ୍ଧ ହେଇଯାଇଛି। ଦେଖନ୍ତୁ ଖଜୁରୀ ଗଛ କେତେ ସୁନ୍ଦର ପ୍ରବଳ ଫଳିଛି। ଆଉ ଅଳ୍ପ ବାଟ ଅଛି, ଆମେ ସେଇ କୁସୁମୀ ନଦୀ ପାରି ହୋଇକି ଯିବା ସେପଟକୁ, ଯେଉଁପଟେ ଆମର ଆସୁଥିଲେ ବିଦ୍ୟା। ଏବେ ମୁଁ ଆସିଗଲିଣି ସେ କାଳିଆପଲ୍ଲୀ ପାହାଡ଼ ପାଖାପାଖି। ଆଉ ମାତ୍ର ହାଫ୍ କିଲୋମିଟର ଅଛି, 2 କିଲୋମିଟର। ଏବେ ଆମ ପାହାଡ଼ ଏଇଠି, ଏଇଟା ହେଲା କଣ୍ଟିଲ ପାହାଡ଼, ଗହୀର ଏଗୁଡ଼ା। ତାପରେ ଏପଟେ ଆସିକି ଏମିତି କାଳିଆପଲ୍ଲୀ ପାହାଡ଼। ଏବେ ସାଙ୍ଗମାନେ ମୁଁ ଆସିକି ପହଞ୍ଚି ଯାଇଛି ସେ କାଳିଆପଲ୍ଲୀ ପାହାଡ଼ ପାଖରେ। ଏଇଟା ଆମ ପାହାଡ଼, ସମସ୍ତେ ଆମେ ଆସିକି ପହଞ୍ଚି ଯାଇଛୁ। ତାପରେ ଯିବା ଟିକେ ସେଇ ନଦୀ ପାରି ହୋଇକି, ସେଇଠି ଆମର କାଳିଆପଲ୍ଲୀ ପାହାଡ଼, ସେଇ କୁସୁମୀ ନଦୀ ପାରି ହୋଇକି ଟିକେ ଯିବା, ଦେଖିବା କୁସୁମୀ ନଦୀଟା, ହଜାର ହଜାର ବର୍ଷର କୁସୁମୀ ନଦୀଟା ଟିକେ ପାରି ହେବା, କେମିତି କ'ଣ ପାଣି ଅଛି ଟିକେ ଦେଖିବା। ଏବେ ଆମେ ବନ୍ଧ ତଳକୁ ପଳେଇ ଆସିଛୁ, ଯାଉଛୁ। ସେ ଏଇଟା ପଠା କହୁଛନ୍ତି, ଏଇଟା ପାହାଡ଼ଟା ପାଖରେ ଅଛି। ଏବେ ନଦୀଟା ବି ଆଉ 100 ମିଟର ହବ। ଏଇଗୁଡ଼ା ସାଙ୍ଗମାନେ ଆଗରୁ ସବୁ ଜଙ୍ଗଲ ଥିଲା।
ପ୍ରବଳ ଜଙ୍ଗଲ ଏଗୁଡ଼ା ଥିଲା। ଏଇଟା ଆମର କଣ୍ଟିଲ ପାହାଡ଼। ଏଇଟା ହେଲା ସେଇ କାଳିଆପଲ୍ଲୀ ପାହାଡ଼। ଏବେ ସାଙ୍ଗମାନେ, ମୁଁ ଏବେ ନଦୀ ପାଖରେ ପହଞ୍ଚିଗଲିଣି, ଯେଉଁଟା ଆମର କୁସୁମୀ ନଦୀ, ଯେଉଁଟା ଆମର ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରି ପ୍ରତ୍ୟେକ ଦିନ ଯାଆନ୍ତି, ସେଇ ନଦୀ ଏଇଟା। ଏଇଟା ସେଇ କାଳିଆପଲ୍ଲୀ ପାହାଡ଼। ଏଇଠୁ ମାତ୍ର 2 କିଲୋମିଟର ଆମ ସେଇ କଣ୍ଟିଲ ପାହାଡ଼ ଏଇଠି ଦିଶୁଛି। ସେଇଟା ହେଲା ଆମର କଣ୍ଟିଲ ପାହାଡ଼। ଏଇପଟ ଦେଇକି ସେ ଯିବା ଆସିବା କରୁଥିଲେ ପ୍ରତ୍ୟେକ ଦିନ। ଆସନ୍ତୁ ଟିକେ ଯିବା ନଦୀ ଭିତରକୁ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ନଦୀ ପାଖକୁ ଯାଉଛି। ସେଇ ନଦୀ, କୁସୁମୀ ନଦୀ। ଅଳ୍ପ ଟିକେ ଟିକେ ପାଣି ଆସୁଛି। ଏଇଟା ଆମର ନୟାଗଡ଼ ଦଶପଲ୍ଲାରୁ ଆସୁଛି ପାଣି। ପୁରା ବାଲି ଗୁରା। ଏବେ ମୁଁ ଯାଉଛି ସେପଟୁ। ସେପଟେ ସବୁ ରହିଯାଇଛନ୍ତି ତିନି ଜଣ। ଦେଖନ୍ତୁ ସାଙ୍ଗମାନେ, ନଦୀ ମଝିରେ ପଥର ଗୁଡ଼ା ଅଛି, ପାହାଡ଼ ଏରିଆଟା, ପଥର ଅଛି ସବୁ। ଏଇ ରାସ୍ତାଟା ସେଇଟା। ଏବେ ମୁଁ ନଦୀ ପାରି ଏପଟକୁ ପଳେଇ ଆସିଛି। ସେପଟେ ସେ ପାହାଡ଼ ରହିଗଲା, କାଳିଆପଲ୍ଲୀ ପାହାଡ଼। ମୁଁ ଏବେ